ମୋ ଝିଅର ଇଚ୍ଛା ଥିଲା ମସଲା ଖିଚୁଡ଼ି ଖାଇବା ପାଇଁ, ତ ତା ପାଇଁ ଆମେ କାଟି ରଖିଛୁ କିଛି ପରିବା। ମାଟି ହାଣ୍ଡି ଚୁଲିରେ ଯେଉଁ ଖିଚୁଡ଼ିର ଟେଷ୍ଟ, ତ ଆଜି ସେଇଥିରେ ବନେଇବା। ଭାଜିଦେବା ମୁଗ ଡାଲି ଟିକେ, ତାପରେ ଦେବା କିଛି ଘିଅ, ତାପରେ ଦେବା ଶୁଖିଲା ଲଙ୍କା, ଜିରା, ଗୋଟା ଗରମ ମସଲା, ତାପରେ ଦେବା ଆମେ ଅଦା ଛେଚା, କଞ୍ଚା ଲଙ୍କା, ତାକୁ ଟିକେ ଗୋଳେଇ ଦେବା। ତାପରେ ଦେବା ଆମେ ପରିବା କାଟି ରଖିଥିବା ତାକୁ, ତ କିଛି ପରିବା ପକାଇ ଗୋଳେଇ ଦେବା। ତାପରେ ଆମେ ପକାଇବା ହଳଦୀ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ପକାଇ ତାକୁ ଗୋଳେଇବା। ପୁଣି ପକାଇବା ଆମର ଧୋଇ ରଖିଥିବା, ଟିକେ ଗୋଳେଇ ଦେଇ ତା ଦେହରେ ରଖିଥିବା ମୁଗ ଡାଲି ଧୋଇକି ରଖିଥିବା ତା ଦେହରେ ପକାଇଦେବା। ତାପରେ ଆମେ ପକାଇବା ଅରୁଆ ଚାଉଳ ଧୋଇକି ରଖିଥିବା, କାରଣ ଅରୁଆ ଚାଉଳ ମୋ ଝିଅର ପସନ୍ଦ, ଉଷୁନା ଚାଉଳ ବି କଲେ ବି ହେବ ସେଥିରେ। ତାପରେ ଆମେ ଭାଗ ହିସାବରେ ଆମେ ପାଣି ଦେଇଦେଇ ଟିକେ ଗୋଳା ଗୋଳି କରି ତାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖିବେ ଖେଚୁଡ଼ି ଦର ସିଝା ହେଇଯାଇଛି। ତାପରେ ଆମେ ଟିକେ ଟମାଟୋ କାଟିକି ରଖିଥିବା ପକାଇଦେବା। ଆଉ ଥରେ 5 ମିନିଟ୍ ପାଇଁ ପୁଣି ଘୋଡ଼େଇ ଦେବା। ସେ ଦେଖିବେ ପୁରା ସିଝି ଆସିଛି ଖେଚୁଡ଼ି। ତା ଦେହରେ ଆମେ ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ର କାଟିକି ରଖିଥିବା ପକାଇକି ଖେଚୁଡ଼ିକୁ ତଳକୁ ଓହ୍ଲେଇ ଦେବା। ତାପରେ ଆମେ କାଟିକି ରଖିଥିଲୁ ଶିମ ଆଉ ଆଳୁ, ତାକୁ ଭାଜିବା। ଯେହେତୁ ଚୁଲି ତ ଜଳିଛି, ଟିକେ ସେଇଥିରେ ବି ଭଜା ବି ଭାଜିଦେବା। ତ ତା ଦେହରେ ଆମେ ଟିକେ ଶୁଖିଲା ଲଙ୍କା ଫୁଟଣ ପକାଇଲୁ, ପରିବା ପକାଇ ହଳଦୀ ଆଉ ଲୁଣ ପକାଇ, ହଳଦୀ ଗୁଣ୍ଡ ଲୁଣ ପକାଇ ତାକୁ ଗୋଳେଇଦେବା, ତାକୁ ଘୋଡ଼େଇ ଦେବା। ମୋ ଝିଅର ଇଚ୍ଛା ଥିଲା ଟିକେ ଟମାଟର ପୋଡ଼ା ଖାଇବା ପାଇଁ, ତ ତାକୁ ଟିକେ ଚୁଲିରେ ଜଳିଛି ତ ତା ଦେହରେ ଟିକେ ଟମାଟୋ ପୋଡ଼ିଦେବା। ଏପଟେ ଆମର ଭଜା ବି ରେଡ଼ି ହେଇଗଲା। ସେପଟେ ଦେଖନ୍ତୁ କେତେ ସୁନ୍ଦର ଟମାଟର ବି ପୋଡ଼ି ହେଇଯାଇଛି। ଆଉ ଟମାଟର ପୋଡ଼ା ପାଇଁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟିକେ ସୋରିଷ ତେଲ ପକାଇ ଦଳା ହେଇଛି। ସେକୁ ଆମେ ଏବେ ଦେଖନ୍ତୁ ଆମର ସର୍ଭ ହେବ ଖିଚୁଡ଼ି ସୀମା ଆଳୁ ଭଜା।